କ'ଣ ଆପଣ ଜାଣନ୍ତି କି ପାକିସ୍ତାନର ପାସପୋର୍ଟରେ କିଛି ଏମିତି ଲେଖାଯାଏ ଯାହା ସାଧାରଣତଃ ଖୁବ୍ କମ୍ ପାସପୋର୍ଟରେ ଦେଖିବାକୁ ମିଳେ? ନଜର ପକାନ୍ତୁ କ'ଣ ଲେଖାଯାଇଥାଏ ପାକିସ୍ତାନର ପାସପୋର୍ଟରେ। ପାକିସ୍ତାନୀ ନାଗରିକଙ୍କୁ ମିଳୁଥିବା ଗ୍ରୀନ୍ ପାସପୋର୍ଟରେ ସଫା ସଫା ଲେଖାଯାଏ କି "This passport is valid for all the countries of the world except Israel." ମାନେ ପାସପୋର୍ଟ ସବୁ ଦେଶ ପାଇଁ ଲାଗୁ, କିନ୍ତୁ ଇସ୍ରାଏଲ ପାଇଁ ନୁହେଁ। ଅର୍ଥ ହେଉଛି କୌଣସି ପାକିସ୍ତାନ ପାସପୋର୍ଟଧାରୀଙ୍କୁ ଇସ୍ରାଏଲରେ ପ୍ରବେଶର ଅନୁମତି ନାହିଁ। 1948 ମେ 14ରେ ଜୁଇସ୍ ଦେଶ ଭାବରେ ଇସ୍ରାଏଲର ଗଠନ ହୁଏ। ପାକିସ୍ତାନ ନିଜର ଗ୍ରୀନ୍ ପାସପୋର୍ଟ 1950ରୁ ଜାରି କରିବା ଆରମ୍ଭ କରେ। କିନ୍ତୁ ଯେବେଠାରୁ ପାକିସ୍ତାନ ପାସପୋର୍ଟ ଜାରି ହୋଇଛି, ସେବେଠାରୁ ଏ ଲେଖା ଗ୍ରୀନ୍ ପାସପୋର୍ଟରେ ଦେଖିବାକୁ ମିଳେ। ଇସ୍ରାଏଲ ପାଲେଷ୍ଟାଇନ ମଧ୍ୟରେ ବିବାଦ ତ ଆପଣମାନେ ଜାଣିଥିବେ। ପାକିସ୍ତାନ ଯେହେତୁ ଗୋଟେ ମୁସଲିମ ବହୁଳ ଦେଶ, ପାକିସ୍ତାନ କେବେ ବି ଇସ୍ରାଏଲକୁ ଗୋଟେ ଦେଶ ବୋଲି ମାନ୍ୟତା ଦେଇନି। କାରଣ ପାକିସ୍ତାନର ସରକାର ଆଜି ବି ଭାବନ୍ତି କି ଜୁଇସ୍ ମାନେ ମୁସଲମାନମାନଙ୍କ ପ୍ରତି ବିପଦ। ଯେହେତୁ ବାଂଲାଦେଶ ବି ପୂର୍ବରୁ ପୂର୍ବ ପାକିସ୍ତାନ ଭାବରେ ପାକିସ୍ତାନର ହିଁ ଅଂଶ ଥିଲା, ତେଣୁ ବାଂଲାଦେଶର ପାସପୋର୍ଟରେ ବି ଏମିତି ଲେଖା ଦେଖିବାକୁ ମିଳେ।